ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ସୂକ୍ଷ୍ମ ପ୍ରୟୋଗ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଧନ ଆସିବା ତ ସାଧାରଣ କଥା, ମାତ୍ର ଏଥିସହ ଆପଣଙ୍କ ଭିତରେ ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ସ୍ୱୟଂ ଉତ୍ପନ୍ନ ହୋଇଯିବ। ଆପଣଙ୍କ ଜୀବନରେ ନା କୌଣସି ଦୁଃଖ ଅଶାନ୍ତି ରହିବ, ତତ୍ସହ ଆପଣଙ୍କୁ କେହି ଚାହିଁଲେ ମଧ୍ୟ ତନ୍ତ୍ର ବଶୀକରଣ କରିପାରିବେ ନାହିଁ। ଯଦି ବି ପୂର୍ବରୁ ତନ୍ତ୍ର ବଶୀକରଣ କେହି ପ୍ରୟୋଗ କରିଥିବେ, ତାହା ମଧ୍ୟ କାଟ ହୋଇଯିବ। ଏବଂ ଏ କ୍ରିୟାର ସରଳତା ଏତେ ବ୍ୟାପକ, ଏହାକୁ ଯେକୌଣସି ପୁରୁଷ ବା ନାରୀ କରିପାରିବ, ଯେହେତୁ ଏଥିରେ କୌଣସି ଜଟିଳତା ହିଁ ନାହିଁ। ଅତ୍ୟନ୍ତ ସରଳ କ୍ରିୟା, ମାତ୍ର ଅତ୍ୟନ୍ତ ପ୍ରଭାବଶାଳୀ। ଏହି କ୍ରିୟାଟି ଆପଣଙ୍କର ବଶୀକରଣ ମୋହନ ଗୁରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ। ଏହି ସୂକ୍ଷ୍ମ କ୍ରିୟାଟିର ଯେଉଁ ଜ୍ଞାନ, ସେ ଜ୍ଞାନଟିକୁ ସମସ୍ତଙ୍କର ଜାଣିବାର ଉଚିତ, ଯେହେତୁ ଏହାରି ମାଧ୍ୟମରେ ଏକ ବିଶାଳ କାର୍ଯ୍ୟ କରିହୁଏ। ଜୀବନରେ ସମସ୍ତ ଧନର ଅଭାବକୁ ଦୂର କରିବା ସହ ଏକ ମୋହନ ବଶୀକରଣ କଳାକୁ ନିଜ ଭିତରେ ଗ୍ରହଣ କରିକିରି ସମଗ୍ର ସଂସାରକୁ ସହଜରେ ବଶୀଭୂତ କରି ହୋଇଥାଏ। ଏଭଳି କୌଣସି ଶତ୍ରୁ ମଧ୍ୟ ରହନ୍ତି ନାହିଁ, ସମସ୍ତେ ଆପଣଙ୍କ ସାଙ୍ଗରେ ମିତ୍ରତା କରିବାକୁ ଭଲ ପାଆନ୍ତି। ଅତଏବ ଏହି ଜ୍ଞାନଟିକୁ ନେବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ହେବ, ମାତ୍ର ଏହାର ବ୍ୟବହାରିକ ଯେଉଁ ସଫଳତା, ଏ ସଫଳତାକୁ ଭଲ ଭାବେ ବୁଝିକିରି ଏହାକୁ ପ୍ରୟୋଗ କରିକିରି ଜୀବନ ଭିତରେ ଆପଣଙ୍କର ସମସ୍ତ ଧନଧାନ୍ୟର ଉନ୍ନତି କରିବା ସହ ଏକ ସଫଳ ଏବଂ ପ୍ରଭାବଶାଳୀ ମନୁଷ୍ୟ ରୂପରେ ଆପଣ ନିଜକୁ ଗଢ଼ିପାରିବେ। ଏହି ଅମୂଲ୍ୟ ତଥ୍ୟକୁ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ କି ଆଜି ପ୍ରଥମବାର ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଧନ ଏଭଳି ଏକ ଜିନିଷ ଯାହାର ଅଭାବରେ କି ବିଶେଷ କରି କଳିଯୁଗରେ ବ୍ୟକ୍ତିତ୍ୱର ମର୍ଯ୍ୟାଦା ଆଦୌ ରହେ ନାହିଁ। ସମାଜରେ ଯଦି କଳିଯୁଗରେ ସବୁଠାରୁ କିଛି ସେଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଏ, ସିଏ ହେଉଛି ଆଜିକାଲିର ଲୋକମାନଙ୍କର ଆଖିରେ ଧନ। ଯେଉଁମାନଙ୍କ ପାଖରେ ଧନ ଅଛି, ସେମାନେ ଟିକେ ପ୍ରଭାବଶାଳୀ ରୁହନ୍ତି, କାରଣ ଲୋକମାନେ ଭାବନ୍ତି ସେମାନଙ୍କ ମୁଣ୍ଡରେ ସେଇଭଳି ବୁଦ୍ଧି ଥିବାରୁ ସେମାନେ ଏଇଭଳି ଧନ ପ୍ରାପ୍ତି କରିଛନ୍ତି। ଅତଏବ ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଯେଉଁ ଉପାୟଟିକୁ ଆପଣଙ୍କ ସହ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣଙ୍କ ନିଶ୍ଚିତ ଭାବରେ ଧନ ଆସିବ। ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ଆଗମନ ଘଟିବା ପାଇଁ ସୁଯୋଗ ସୃଷ୍ଟି ହୋଇଯିବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟରେ ଆପଣଙ୍କର ପ୍ରଚୁର ଲାଭ ହେବ, କିମ୍ବା ଯଦି ବ୍ୟବସାୟ କରିନାହାନ୍ତି, ଏହି ଉପାୟଟିକୁ କଲା ପରେ ଆପଣଙ୍କର ବ୍ୟବସାୟର ସଂସ୍ଥା ଖୋଲିବ, ଯଦି ଆପଣଙ୍କର ମନ ଭିତରେ ବ୍ୟବସାୟ କରିବାର ଇଚ୍ଛା ଥାଏ। କିମ୍ବା ଯଦି ପାଠଶାଠ ପଢ଼ିକିରି ଚାକିରି ପାଉନାହାନ୍ତି, ତେବେ ମଧ୍ୟ ଆପଣଙ୍କର ଚାକିରି ପ୍ରାପ୍ତ ହେବାକୁ ଲାଗିବ, ଚାକିରିରେ ପ୍ରମୋସନ ହେବାକୁ ଲାଗିବ, ଯେହେତୁ ଧନ ସମ୍ପର୍କିତ ଜଡ଼ିତ ଏହି ଚାକିରି କିମ୍ବା ବ୍ୟବସାୟ। ଏବଂ ଏଇ ଧନକୁ ନେଇକି ଯଦି ଆପଣଙ୍କର ଅଲଗା ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ, ଯାହାକି ଆପଣଙ୍କର ଋଣ କରଜ ପୂର୍ବରୁ କେଉଁଠି ଅଛି, ତେବେ ତାହା ମଧ୍ୟ ସୁଝି ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଟି ବହୁତ ଭଲ ରହିବ, ମାନସିକ ଶାନ୍ତି ମିଳିବ। ଆପଣ ଯଦି ରୋଗଗ୍ରସ୍ତ କ୍ଷେତ୍ରରେ ଅଛନ୍ତି, କୌଣସି ରୋଗ ଆପଣଙ୍କୁ କବଳିତ କରି ରଖିଛି, ଆଦୌ ଭଲ ହୋଇପାରୁନି, ଦେଖିବେ ଏହି କ୍ରିୟାଟି କଲା ପରେ ଆପଣଙ୍କର ରୋଗ ମଧ୍ୟ ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିବ। ଆପଣଙ୍କର ଦେହଟି ଏକ ସୁନ୍ଦର ଦେହରେ ପରିଣତ ହେବ ଏବଂ ଆପଣଙ୍କର ମାନସିକ ଶାନ୍ତି ଏଭଳି ଭାବରେ ଆସିବ, ଆପଣଙ୍କୁ ରାତ୍ରିରେ ସୁନିଦ୍ରା ମଧ୍ୟ ଆସିବ। ଏହାର ଯେଉଁ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ସ୍ୱୟଂ ଭାବରେ ଉତ୍ପନ୍ନ ହୋଇଯିବ, ଦେଖିବେ ଆପଣଙ୍କର ପ୍ରେମ ପ୍ରଣୟ ବିବାହ ଜନିତ କୌଣସି ସମସ୍ୟା ରହିବ ନାହିଁ। ଆପଣଙ୍କୁ ଯିଏ ଯେଉଁଠି ଯେଉଁ ସ୍ଥାନରେ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଯାହା ପାଖରେ ଯେଉଁ କାମ ଥାଉ ନା କାହିଁକି, ଆପଣ ସହଜରେ ତାଠାରୁ ସେ କାମଟିକୁ ହାସଲ କରିପାରିବେ, ଯେହେତୁ ଏକ ମୋହିନୀ କଳା ଆପଣଙ୍କ ଭିତରେ ସୃଷ୍ଟି କରିଥାଏ। ସଂସାରରେ ଯେତେ ପୁରୁଷ ନାରୀ ଅଛନ୍ତି, ଜୀବଜଗତ ଅଛନ୍ତି, ଆପଣଙ୍କୁ ଦେଖିଲା ମାତ୍ରେ ମୋହିତ ବଶୀଭୂତ ହୋଇଯିବେ, ଆପଣଙ୍କ ସହ ସମସ୍ତେ ମିତ୍ରତା କରିବା ପାଇଁ ଚାହିଁବେ। ଏପରିକି ଯଦି ପୂର୍ବରୁ ଆପଣଙ୍କର କେହି ଶତ୍ରୁ ମଧ୍ୟ ଥାଆନ୍ତି, କ୍ରିୟାଟି କଲା ପରେ ତାଙ୍କର ସାମ୍ନାସାମ୍ନି ଆପଣ ହୋଇଯିବେ, ଦେଖିବେ ତା ଭିତରୁ ସେ ଶତ୍ରୁତାର ଭାବଟିକୁ ସେ ଭୁଲିକିରି ଆପଣଙ୍କ ସହ ପୁନରାୟ ମିତ୍ରତା କରିବା ପାଇଁ ଚାହିଁବ। ଏକ ଏଭଳି ପ୍ରଭାବଶାଳୀ ଗଭୀର କ୍ରିୟା ଇଏ। ଏହାକୁ ପ୍ରଥମେ ଭଲ ଭାବରେ ବୁଝି ନେଇକରି ଯେକୌଣସି ବ୍ୟକ୍ତି ପ୍ରୟୋଗ କରିବ, ନିଶ୍ଚିତ ଭାବରେ ତା ଜୀବନର ଗତିପଥ ବଦଳିବାକୁ ହିଁ ଲାଗିବ। ତେବେ ଆପଣମାନେ କିଭଳି ଏହି ପ୍ରୟୋଗଟିକୁ କରିପାରିବେ, ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ଏହି କ୍ରିୟାଟିକୁ ଯେକୌଣସି ପୂର୍ଣ୍ଣିମା ଦିନ କଲେ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ମାତ୍ର ଯଦି କୌଣସି ବିଶେଷ ତିଥି, ଯେଭଳିକି ଆପଣଙ୍କର ହୋଲି, ଜାଗର, ଦୁର୍ଗାଷ୍ଟମୀ, ରଜ ସଂକ୍ରାନ୍ତି, ମାଣବସା ଗୁରୁବାର, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଯଦି ଏଇଭଳି ବିଶେଷ ଦିନମାନଙ୍କରେ ଆପଣଙ୍କର କରୁଛନ୍ତି, ତେବେ ଏହା ଅତ୍ୟନ୍ତ ଆହୁରି ଶକ୍ତିଶାଳୀ ହୋଇକି ଫଳବତୀ ହୋଇଥାଏ। ଯେଉଁ ଦିନ ମଧ୍ୟ ଆପଣ ଏହା କରନ୍ତୁ, ବିଶେଷ ଦିନମାନଙ୍କରେ କରନ୍ତୁ କିମ୍ବା ପୂର୍ଣ୍ଣିମା ଦିନ କରନ୍ତୁ, ଆପଣଙ୍କର ସନ୍ଧ୍ୟା ସମୟରେ ଏହି କ୍ରିୟାଟିକୁ କରିବେ। ଗୋଟିଏ 10 ଟଙ୍କିଆ ମୁଦ୍ରା, ଯାହାକି ସ୍ୱର୍ଣ୍ଣ ରଙ୍ଗର ହେଇଥିବ, କାରଣ ଆପଣଙ୍କର 10 ଟଙ୍କିଆ ମୁଦ୍ରା ଦୁଇ ପ୍ରକାର ରଙ୍ଗରେ ପ୍ରାୟତଃ ଆସେ। ଗୋଟିଏ ଆପଣଙ୍କର ଷ୍ଟିଲ୍ କଲର୍ରେ ଆସେ ଏବଂ ଆଉ ଗୋଟିଏ ଆପଣଙ୍କର ଆସେ ଗୋଲ୍ଡେନ୍ କଲର୍, ଯାହାକି ସୁନା ରଙ୍ଗର ହୋଇଥାଏ। ଏହି ସୁନା ରଙ୍ଗର ଗୋଟିଏ 10 ଟଙ୍କିଆ ମୁଦ୍ରାକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଏହାକୁ ପୂର୍ଣ୍ଣିମା ଦିନର ସନ୍ଧ୍ୟା ପୂର୍ବରୁ ହେଉ କିମ୍ବା କୌଣସି ବିଶେଷ ଦିନମାନଙ୍କର, ଯାହାଟା ମୁଁ ସେୟାର କଲି, ତାର ସନ୍ଧ୍ୟା ପୂର୍ବରୁ ହେଉ, ଆପଣଙ୍କର ନିଜର ମଥା ଉପରେ ଦକ୍ଷିଣାବର୍ତ୍ତ ଭାବରେ 7 ଥର ବୁଲେଇ ଦିଅନ୍ତୁ ଏବଂ ଆପଣଙ୍କର ଗୃହରେ ଯେତେ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କର ମଥା ଉପରେ ମଧ୍ୟ ଆପଣ 7 ଥର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇ ଦିଅନ୍ତୁ। ଦକ୍ଷିଣାବର୍ତ୍ତ କହିଲେ ଘଣ୍ଟା କଣ୍ଟା ଯେଉଁ ଦିଗରେ ବୁଲେ, ଆପଣ ସେଇ ଦିଗରେ ଏହି 10 ଟଙ୍କିଆ ମୁଦ୍ରାକୁ ଆପଣଙ୍କର ଦକ୍ଷିଣ ହସ୍ତର ହାତ ପାପୁଲିରେ ଧରିକି ଏହାକୁ ବୁଲେଇ ଦିଅନ୍ତୁ। ଯଦି ନାରୀମାନେ ଏ କ୍ରିୟାଟିକୁ କରିବେ, ତେବେ ତାଙ୍କର ବାମ ହସ୍ତରେ ଏଇ 10 ଟଙ୍କିଆ ମୁଦ୍ରାକୁ ମୁଠାଇକିରି ଏହି କ୍ରିୟାଟିକୁ କରିବାକୁ ପଡ଼ିବ। ଏଇଭଳି ଭାବରେ ନିଜ ମସ୍ତକ ଉପରେ ଏବଂ ସମସ୍ତଙ୍କର ମଥା ଉପରେ ଏହାକୁ ବୁଲେଇ ସାରିଲା ପରେ ଆପଣଙ୍କର ଗୃହର ଯେଉଁ ପୂଜା ଘର ଅଛି, ସେ ପୂଜା ଘରେ ହେଉ କିମ୍ବା ଗୃହର ଐଶାନ୍ୟ କୋଣ, ଯାହାକି ଉତ୍ତର ପୂର୍ବ ସଂଲଗ୍ନ କୋଣ, ଆପଣଙ୍କର ସେଇ ସ୍ଥାନରେ ଗୋଟିଏ ଘିଅ ଦୀପ ଆଣନ୍ତୁ। ସେ ଘିଅ ଦୀପରେ ଲାଲ ସଳିତା ଦେଇକରି ଦୀପଟିକି ପ୍ରଜ୍ୱଳନ କରନ୍ତୁ ଏବଂ ସେଇ ଦୀପ ଭିତରେ ଆପଣଙ୍କର ଏଇ 10 ଟଙ୍କିଆ ମୁଦ୍ରାଟିକୁ ରଖିଦିଅନ୍ତୁ ଏବଂ ଆପଣଙ୍କର ସେଇଠି ହାତ ଯୋଡ଼ିକିରି ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ, ଏହି ମନ୍ତ୍ରକୁ ଆପଣ ସେଇଠି ଅଧଘଣ୍ଟାଏ ମାନସ ଜପ କରନ୍ତୁ। ଅର୍ଥାତ୍ ଆପଣଙ୍କର ପାଟି ଖୋଲିବାର ଆବଶ୍ୟକ ନାହିଁ, କେବଳ ମନେ ମନେ ଆପଣଙ୍କର ଏହି ମନ୍ତ୍ରଟି ଉଚ୍ଚାରିତ ହେବାର ଅଛି। ଏଇଭଳି ଭାବରେ ଆପଣ ସେଇଠି ଅଧଘଣ୍ଟା ଏହି ମନ୍ତ୍ରକୁ ଜପ କଲା ପରେ ଆପଣଙ୍କର ତା ପରବର୍ତ୍ତୀ କାମ ହେଉଛି ସେଇ 10 ଟଙ୍କିଆ ମୁଦ୍ରାକୁ ନେଇକରି ଆପଣଙ୍କର ଗୃହ ସାମ୍ନାରେ ଯେଉଁ ବୃନ୍ଦାବତୀ ଅଛନ୍ତି, ସମସ୍ତଙ୍କର ଗୃହ ଆଗରେ ବୃନ୍ଦାବତୀ ଥାଆନ୍ତି, ଚଉରା ବୃନ୍ଦାବତୀ, ଯାହାଙ୍କର କି ମଥା ଉପରେ ତୁଳସୀ ଗଛ ଥାଏ ଏବଂ ଏହି ବୃନ୍ଦାବତୀ ହିଁ ଘରର ସମସ୍ତ ବିପଦକୁ ଦୂର କରିଥାନ୍ତି। କୌଣସି ବଡ଼ ବିପଦ ଆସିଲା ବେଳକୁ ବୃନ୍ଦାବତୀ ହିଁ ପ୍ରଥମେ ତାକୁ ରୋକିବାକୁ ଚେଷ୍ଟା କରିଥାନ୍ତି। ଅତଏବ ଆପଣମାନଙ୍କର ଏଇ 10 ଟଙ୍କିଆ ମୁଦ୍ରାଟିକୁ ଦୀପରୁ କାଢ଼ିକିରି ତାକୁ ନେଇକରି ସେଇ ବୃନ୍ଦାବତୀଙ୍କ ମଥା ଉପରେ ଥିବା ତୁଳସୀର ମୂଳରେ ମାଟି ତଳେ ଆପଣ ପୋତିଦେବେ ଏବଂ ଆପଣଙ୍କର ସେଇଠି ଦୁଇ ଗୋଟି ଧୂପ ଏବଂ ସଞ୍ଜ ସଳିତା ଦେଇକରି ଆପଣଙ୍କର ସମସ୍ତ ଅଭାବ ଅସୁବିଧାକୁ ମନେ ମନେ ଜଣେଇବେ। ଧନ ବୃଦ୍ଧି ଆପଣଙ୍କର ହଉ, ଚାକିରି ବୃତ୍ତିରେ ଉନ୍ନତି ହେଉ କିମ୍ବା ବ୍ୟବସାୟ ହେଉ, ରୋଗ କ୍ଷେତ୍ରରୁ ଉଦ୍ଧାର ପାଇଁ ହେଉ, ଯାହାକି ବିଶେଷ ସମସ୍ୟା ଅଛି, ଆପଣଙ୍କୁ ହଇରାଣ କରୁଛି ଏବଂ ଆପଣଙ୍କୁ ତଳିତଳାନ୍ତ କରିକି ରଖିଛି, ଏ ସମସ୍ତ ବିଷୟକୁ ଆପଣ ସେଠି ଜଣେଇବେ। କିମ୍ବା ଯଦି ପ୍ରେମ ପ୍ରଣୟ ଜନିତ କୌଣସି କ୍ଷେତ୍ରରେ ସମାଧାନ ଚାହୁଁଥାନ୍ତି, ତେବେ ତାହା ମଧ୍ୟ ଆପଣ ସେଠି ଜଣାଇ ପାରିବେ। ବିବାହ ସମ୍ପର୍କିତ ବିଳମ୍ବତା ପାଇଁ ମଧ୍ୟ ଜଣାଇ ପାରିବେ। ଆପଣଙ୍କର ଯେକୌଣସି ମନର ଇଚ୍ଛାକୁ ଆପଣ ସେଠି ଜଣେଇବେ। ନମସ୍କାର ପୂର୍ବକ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ, ଆପଣ ଏହି ମନ୍ତ୍ରଟିକୁ ମଧ୍ୟ ସେଇଠି 15ରୁ ଅଧଘଣ୍ଟା ପାଇଁ ମାନସ ଜପ କରିକିରି ଆପଣ ସେ ସ୍ଥାନରୁ ପରିତ୍ୟାଗ କରିବେ। ଏବଂ ଯେଉଁ ସମସ୍ୟାକୁ ଆପଣ ସେଇଠି ବୃନ୍ଦାବତୀଙ୍କ ପାଖରେ ଜଣେଇଛନ୍ତି, ତାକୁ ସର୍ବଦା ଆପଣଙ୍କର ମନେ ମନେ ଗୁଣି ହେଉଥିବେ। ରାତ୍ରିରେ ଶୟନ ପୂର୍ବରୁ ଆପଣଙ୍କର ସମସ୍ୟା କଥା ଭାବୁଥିବେ, ମାଆଙ୍କୁ ଚିନ୍ତା କରୁଥିବେ। ସକାଳେ ଉଠିଲା ବେଳକୁ ଆପଣଙ୍କ ସମସ୍ୟା କଥା ଚିନ୍ତା କରୁଥିବେ, ମାଆଙ୍କୁ ଜଣାଉଥିବେ, ଗୁହାରି ଜଣାଉଥିବେ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମନେ ମନେ ଆବାହନ କରୁଥିବେ। ଏବଂ ଯେଉଁ ବ୍ୟକ୍ତି 10 ଟଙ୍କିଆ ମୁଦ୍ରାକୁ ବୃନ୍ଦାବତୀଙ୍କର ଉପରେ ଥିବା ତୁଳସୀ ମୂଳରେ ପୋତିଥିବେ, ସେହି ବ୍ୟକ୍ତି ପ୍ରତିଦିନ 11 ଦିନ ପର୍ଯ୍ୟନ୍ତ ସେଇ ତୁଳସୀ ଚଉରାଙ୍କ ଉପରେ ପାଣି ଦେବା ଉଚିତ। ଆପଣଙ୍କର ଲକ୍ଷ୍ୟ କରିବେ, ଏଇ 11 ଦିନ ମଧ୍ୟରେ ଆପଣଙ୍କୁ ଏକ ଏଭଳି ଶୁଭ ସମ୍ବାଦ ମିଳିବ, ଯାହାକି ଆପଣଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ତତ୍ପର ହେବ। ଏହାକୁ କରୁଥିବା ବ୍ୟକ୍ତି ସେଇଭଳି ଭକ୍ତି ପରାୟଣ ହେଇଥିବା ଦରକାର, ଆତ୍ମବିଶ୍ୱାସୀ ହୋଇଥିବା ଦରକାର, ଠାକୁରଙ୍କ ପ୍ରତି ଗଭୀର ଆସ୍ଥା ଭାବ ଥିବା ମଧ୍ୟ ଦରକାର। ଏ କ୍ରିୟାଟି ଏକ ଏଭଳି ପ୍ରଭାବଶାଳୀ କ୍ରିୟା, ଏହାକୁ ଯେଉଁ ବ୍ୟକ୍ତି ସତ୍ ମନରେ ସତ୍ ବିଶ୍ୱାସରେ କରିଛି, ସେ କସ୍ମିନ କାଳେ ଆଜି ପର୍ଯ୍ୟନ୍ତ ଧନର ଅଭାବ ଜନିତ ସମସ୍ୟା କ'ଣ ସେ ଜାଣିପାରି ନାହିଁ। ତା ଜୀବନରେ ଧନ ଆସିବା ସହ ଏଭଳି ସୁଖ ଶାନ୍ତି ଆସିଛି, ଯାହାଫଳରେ କି କୌଣସି ବଡ଼ ସଙ୍କଟ ମଧ୍ୟ ଏହାଦ୍ୱାରା ଦୂରେଇ ଯାଇପାରିଛି। ଏବଂ ଏହାକୁ କରୁଥିବା ବ୍ୟକ୍ତି ଉପରେ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ମଧ୍ୟ କାଟୁ କରେ ନାହିଁ। ଯଦି ପୂର୍ବରୁ ମଧ୍ୟ ତନ୍ତ୍ରମନ୍ତ୍ର ପ୍ରୟୋଗ ହୋଇଥାଏ, ତାହା ମଧ୍ୟ ଅଚିରେ କଟିଥାଏ। ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇକରି ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର କ୍ରିୟାଟିକୁ ସଫଳ ରୂପେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି ଭିଡ଼ିଓଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ସୂକ୍ଷ୍ମ ପ୍ରୟୋଗଟିକୁ ସମସ୍ତେ କରିକିରି ତାଙ୍କ ଜୀବନରେ ଯେଉଁ ଖୁସି ଟିକକ ଆଣିପାରିବେ, ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।